ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶରୀର ପାଇଁ ଉପଯୋଗୀ ଫଳ ବିଷୟରେ ଆଲୋଚନା କରିବା। ସେହି ଫଳ ନାଁ ହେଉଛି ପିଜୁଳି, ଯାହାକୁ ଆମେ ହିନ୍ଦୀରେ ଅମୃତ କୁହାଯାଏ। ତ ଆପଣ ଜାଣିଥିବେ, ଏହା ଅମୃତ ସମାନ ହୋଇଥାଏ। ଏହାକୁ ଗରିବଙ୍କ ଫଳ ମଧ୍ୟ କୁହାଯାଇଥାଏ। ଏଥିରେ ଭିଟାମିନ୍ ସି ଓ ତନ୍ତୁ, ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି। ତେଣୁ ପିଜୁଳିର କମଳା ଅପେକ୍ଷା 4 ଗୁଣ ଅଧିକ ଭିଟାମିନ୍ ସି ରହିଥାଏ। ଆପଣମାନେ ଜାଣିଥିବେ ଯେ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଭିଟାମିନ୍ ସି ବହୁତ ଆବଶ୍ୟକ ହୋଇଥାଏ। କ୍ୟାନ୍ସର ଭଳି ଜଟିଳ ରୋଗର ବା ଘାତକ ରୋଗରୁ ମୁକ୍ତି କରିବା ମଧ୍ୟ ଏହି ପିଜୁଳିର ବା ଏଇ ଅମୃତରେ ରହିଥାଏ, ଯାହାକି ଏହି ପିଜୁଳି ବଞ୍ଚେଇ, ମାନେ କ୍ୟାନ୍ସର ରୋଗରୁ ବଞ୍ଚେଇ ଦେଇଥାଏ। ଏଥିରେ ଭିଟାମିନ୍ ବି ମଧ୍ୟ ରହିଥାଏ। ଏଥିରେ ନିଆସିନ୍ ମଧ୍ୟ ରହିଥାଏ, ଯାହାକି ରକ୍ତ ସଞ୍ଚାଳନକୁ ସୁଚାରୁ ରୂପରେ ହୋଇଥାଏ। ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହେଲେ ଶରୀରର ସବୁ ଅଙ୍ଗ, ମସ୍ତିଷ୍କ, ସବୁ ଅଙ୍ଗକୁ ବ୍ଲଡ଼ ସପ୍ଲାଏ ସହିତ ମସ୍ତିଷ୍କକୁ ମଧ୍ୟ ସପ୍ଲାଏ ହୋଇଥାଏ। ମସ୍ତିଷ୍କ ସୁସ୍ଥ ରହିଥାଏ ଓ ସୁଚାରୁ ରୂପରେ କାର୍ଯ୍ୟ କରିଥାଏ। ପିଜୁଳିରେ ପ୍ରଡ଼କ୍ଟ ଏହି ଫଳ ମଧ୍ୟ ତ୍ୱଚାକୁ ବା ମୁହଁକୁ ମଧ୍ୟ ଉଜ୍ଜଳ ରଖିଥାଏ ଏବଂ ନିଜର ଚର୍ମକୁ ମଧ୍ୟ ଉଜ୍ଜଳ ରଖିଥାଏ। ଆଉ ତେବେ ପିଜୁଳି ନିଶ୍ଚିତ ଖାଆନ୍ତୁ, ଯାହାକି ଏଥିରେ ଭିଟାମିନ୍ ସି ସହିତ ଆଣ୍ଟିଅକ୍ସିଡାଣ୍ଟ ଓ କ୍ୟାରୋଟିନ୍ ରହିଥାଏ, ଯାହାକି ତ୍ୱଚାକୁ ସୁସ୍ଥ ରଖିଥାଏ। ଏଥିରେ ପୋଟାସିୟମର ଭରପୁର ରହିଥାଏ, ଯାହାକି ମୁଖର ସୌନ୍ଦର୍ଯ୍ୟ ସହିତ ବ୍ରଣ ଦାଗରୁ ମୁକ୍ତି କରିଥାଏ, ମୁଖର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଯଦି ପାଟି ଭିତରେ ଛାଲ ପଡ଼ିଯାଇଥାଏ ବା ଯାହାକି ଘା ସଦୃଶ ହୋଇଯାଇଥାଏ, ପିଜୁଳିର କୋମଳ ପତ୍ରକୁ ଚୋବାଇବା ଦରକାର। ମଧୁମେହ ପାଇଁ ବହୁତ ମଧ୍ୟ ସହାୟକ ହୋଇଥାଏ। ଏଥିରେ ତନ୍ତୁର ପରିମାଣ ଅଧିକ ହୋଇଥିବାରୁ ରକ୍ତ ଶର୍କରାକୁ ମେଣ୍ଟେନ୍ ରଖିଥାଏ ଏବଂ ଠିକ୍ଠାକ୍ ରଖିଥାଏ। ଟାଇପ୍ 2 ମଧୁମେହ ରୋଗୀମାନଙ୍କ ପାଇଁକା ତାଙ୍କୁ ପରାମର୍ଶ ଦିଆଯାଇଥାଏ ଯେ ଦିନକୁ 2 ଥର ପିଜୁଳି ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏହା ମଧ୍ୟ ପେଟର କବ୍ଜିୟତ ଦୂର କରିଥାଏ, ଯାହାକି ଆମର ଝାଡ଼ା କ୍ଲିଅର କରିଥାଏ ଏବଂ ପେଟକୁ ସଫା ରଖିଥାଏ, ଯାହାକି ଗ୍ୟାସରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ଦ୍ୱିପ୍ରହରେ ଖାଇବା ସାରିଲା ପରେ ଗୋଟେ ପିଜୁଳି ମଧ୍ୟ ନିଶ୍ଚିତ ଖାଆନ୍ତୁ। ଯଦି ପେଟରେ ଅଲସର ଅଛି, ତେବେ ଏହା ଆମର ମଞ୍ଜି ଖାଇବେ ନାହିଁ। ତେଣୁ ଏହା ଶରୀରର ପୋଟାସିୟମ୍ ଓ ସୋଡ଼ିୟମକୁ ମଧ୍ୟ ବାଲାନ୍ସରେ ରଖିଥାଏ। ଏହା ମଧ୍ୟ ବ୍ଲଡ଼ ପ୍ରେସରକୁ ବାଲାନ୍ସରେ ରଖିଥାଏ। ଯଦି ମେଦବହୁଳତାକୁ ମଧ୍ୟ କମ୍ କରିଥାଏ, କୋଲେଷ୍ଟ୍ରଲ୍ ସ୍ତରକୁ ମଧ୍ୟ ଠିକ୍ଠାକ୍ ରଖିଥାଏ। ଏହାକୁ ରାତିରେ ଖାଇବେନି, ଆମର ରାତିରେ ଖାଇବାଟା ଠିକ୍ ନୁହଁ। ଏହି ସ୍ୱାସ୍ଥ୍ୟ ଉପଯୋଗୀ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି।